ଶହୀଦ ନିରଞ୍ଜନ କର୍ସେଲଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ବାରଗଡ଼ ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଶହୀଦ ନିରଞ୍ଜନ କର୍ସେଲଙ୍କ 23ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ନିରଞ୍ଜନ କର୍ସେଲ ସ୍ମୃତି କମିଟି ଆନୁକୂଲ୍ୟରେ ସଭାପତି ମହାବୀର ପ୍ରସାଦ ଖଣ୍ଡେଲୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ମୃତି ସ୍ତମ୍ଭରେ ଶହୀଦ ନିରଞ୍ଜନଙ୍କ ଫଟୋରେ ଧୂପ, ଦୀପ, ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ବାମରା ଡିଏଫ୍ଓ ସମୀର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ, ବାମରା ଏବିଡିଓ ସୁଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ଶତପଥୀ, ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଛତ୍ରିଆ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ୍ପୋ, ଗୋବିନ୍ଦପୁର ଥାନା ଏଏସ୍ଆଇ କୁମୁଦିନୀ ନାୟକଙ୍କ ସହ ପ୍ରମୁଖ ଯୋଗଦେଇ ନିଜ ନିଜ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଆଗାମୀ 2025ରେ ଶହୀଦଙ୍କ ସ୍ମୃତିରେ ରୌପ୍ୟ ଜୟନ୍ତୀ ପାଳନ, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ସ୍ତମ୍ଭରେ ସେଡ୍ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ, ବାମରା ବାରଗଡ଼ ରାସ୍ତା ଶହୀଦଙ୍କ ନାମରେ ନାମିତ କରିବା, ଜୟନ୍ତୀ ପାଇଁ କମିଟି ଗଠନ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଶହୀଦଙ୍କ ନାଁରେ ଏକ ସ୍ମୃତିବନ ପାଇଁ ଡିଏଫ୍ଓ ପ୍ରସ୍ତାବ ଦେବା ସହିତ ଯଥାସମ୍ଭବ ସରକାରୀ ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କିଶୋର ଗୋପାଳ, ଜିତୁ ଗୋପାଳ, ରଶ୍ମି କର୍ସେଲ, ଯଶୋବନ୍ତ କର୍ସେଲ, ମେଘ ଗୋପାଳ, ଧୀରେନ କାହାଲି, ବାପି ଲରିଆ, ବିକାଶ କର୍ସେଲ, ସାଣ୍ଡୁ କର୍ସେଲ, ହର୍ଷବର୍ଦ୍ଧନ ଗୋପାଳ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କ୍ୟାପ୍ଟେନ ମହେନ୍ଦ୍ର ପୃଷେଠ ଧନ୍ୟବାଦ ଅର୍ପଣ କରିଥିଲେ। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।